61 ନମ୍ବର ପ୍ରଶ୍ନ, 1, 0, 5 ଏବଂ 7କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟିଏ ତିଆରି କଲେ ସଂଖ୍ୟାଟି ହେବ। ଆମେ ପ୍ରଥମେ ବାମ ଆଡ଼ୁ ପ୍ରଶ୍ନରେ ଦିଆଯାଇଥିବା ଅଙ୍କ ଗୁଡ଼ିକୁ ଯଦି ଆମେ ବାମରୁ ବଡ଼ରୁ ସାନ କ୍ରମରେ ଲେଖିବା, ତେବେ 7510। ଇଏ ହେଲା ବୃହତ୍ତମ ଚାରି ଅଙ୍କର ସଂଖ୍ୟା। ତେଣୁ ଆମେ ଏଇ ଉତ୍ତର ଅପସନ୍ 4ରେ ଅଛି, ଆମେ 4କୁ ଗୋଲ ବୁଲାଇବା। 62 ନମ୍ବର ପ୍ରଶ୍ନ, ସବୁଠାରୁ ନ୍ୟୁନତମ ସଂଖ୍ୟା କେଉଁଟି? ନ୍ୟୁନତମ ଅର୍ଥ ସାନ। ଦେଖ ପିଲେ, ଚାରୋଟି ସଂଖ୍ୟା ଆମକୁ ଦେଇଛି। ସେ ଭିତରେ ଆମେ ପ୍ରଥମେ ବାମ ଆଡ଼ୁ ଦେଖିବା କେଉଁ ଅଙ୍କଟି ସାନ ଅଛି। ଦେଖ, ଆମକୁ ଗୋଟେ ଅଛି କେତେ ନା 33,719, ଆଉ ଗୋଟେ ଅଛି 37,193। ଏ ଭିତରୁ ଆମର ଅୟୁତ ଘରର ଅଙ୍କ ଅର୍ଥାତ୍ 3 ଆଉ 3 ସମାନ ହେଇଗଲା। ହଜାର ଘରର ଅଙ୍କ ଏଠି ଅଛି 3 ଆଉ ଏଠି ଅଛି 7। ବର୍ତ୍ତମାନ ଦେଖ, 3 7 ଠାରୁ ସାନ, ତେଣୁ ଆମର ନ୍ୟୁନତମ ସଂଖ୍ୟାଟି ହେଲା 33,719। ଆମର ଏଇ ଉତ୍ତର କେଉଁଠି ଅଛି ନା ଆମର ଅପସନ୍ 1ରେ ଅଛି। ଆମେ 1କୁ ଗୋଲ ବୁଲାଇବା। 63 ନମ୍ବର ପ୍ରଶ୍ନ, 10,101କୁ 17ରେ ଗୁଣନ କଲେ ଗୁଣଫଳ ହେବ। ହଁ, ପ୍ରଥମେ ଆମେ ଗୁଣିବା। 17 ଏକ 17, 7 ରଖିନେଲା 1, 17 0 0, 1କୁ 1, 17 ଏକ 17, 7 ରଖିନେଲା 1, 17 0 0, 1କୁ 1, 17 ଏକ 17, 1,71,717। ଏ ଉତ୍ତର ଆମର କେଉଁଠି ଅଛି? ହଁ, ଏ ଉତ୍ତର ଆମର ଅପସନ୍ 3ରେ ଅଛି। ଆମେ 3କୁ ଗୋଲ ବୁଲାଇବା। 64 ନମ୍ବର ପ୍ରଶ୍ନ, 10,170 ଏବଂ 8369 ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ କହିଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା। 0ରୁ 9 ଫେଡ଼ି ହେବନି, ଆମେ ପଡ଼ିଶାରୁ ଧାର ଆଣିବା 1 ହେଲା 10, 10ରୁ 9 ଗଲେ 1, ଏଠି ହେଲା 6, 6ରୁ 6 ଗଲେ 0। ପୁଣି 1ରୁ 3 ଯାଉନି, ପଡ଼ିଶାରୁ ଧାର ଆଣିବା 1, ଏଠି ହେଲା 11, 11ରୁ 3 ଗଲେ 8, ଏଠି ରହିଲା 9, 9ରୁ 8 ଗଲେ 1। ଏମିତି ଆମର 1801 ଆସିଲା। ଏ 1801 ଆମର ଅପସନ୍ 2ରେ ଅଛି, ଆମେ 2କୁ ଗୋଲ ବୁଲାଇବା। 65 ନମ୍ବର ପ୍ରଶ୍ନ, କେଉଁ ଭଗ୍ନାଂଶଟି 1.25 ସହିତ ସମାନ? ହଁ, ଆମକୁ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ଉତ୍ତର ଦେବାକୁ ହେବ। ତେଣୁ ଆମେ ପ୍ରଥମେ ଦଶମିକ ସଂଖ୍ୟାକୁ ଲବ କରିବା ପାଇଁ 125 ଆମେ ଲବରେ ଲେଖିଦେବା। ହରରେ ଦଶମିକ ପାଇଁ 1 ଦେବା, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତେଣୁ 1ରେ ଦୁଇଟି ଶୂନ ଦେବା। ଆମର ଏଥର ଉତ୍ତର ହେଇଗଲା 125/100। କିନ୍ତୁ ଆର ଯଦି ଆମେ ଲଘିଷ୍ଠ ରୂପ କରିବା, ତେବେ ଉତ୍ତର ପାଇବା କେତେ ନା ଉଭୟେ 25 ପଣିକିଆରେ ଅଛି, 25 ପଞ୍ଚା 125, 25 ଚଉକୁ 100। ଏପରି ଆମର ଆସିଲା 5/4। ଇଏ ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଆକୁ ଯଦି ଆମେ ମିଶ୍ର କରିବା, ତେବେ 4 1 4, 5ରୁ 4 ଗଲେ ଆଉ ରହିଲା 1, 1/4, 1.1/4। ଏହି ଉତ୍ତର ଆମର ଅପସନ୍ 1ରେ ଅଛି, ଆମେ 1କୁ ଗୋଲ ବୁଲାଇବା। 66 ନମ୍ବର ପ୍ରଶ୍ନ, 178 ଗୁଣନ 34 ସମାନ 6052 ହେଲେ 60.52 ହରଣ 17.8 କେତେ? 60.52 ହରଣ 17.8। ପ୍ରଥମେ ଦଶମିକ ହଟାଇବା। 6052 ଲବରେ ଲେଖିବା, ଦଶମିକ ପାଇଁ ହରରେ 1 ଦେବା, ଦଶମିକ ପରେ ଦୁଇଟି ସ୍ଥାନ ଅଛି, ତେଣୁ 1ରେ ଦୁଇଟି ଶୂନ ଦେବା। ସେମିତି ହରଣ 178 ଲେଖିବା, ହରରେ ଦଶମିକ ପାଇଁ 1 ଦେବା ଏବଂ ଦଶମିକ ପରେ ଗୋଟିଏ ସ୍ଥାନ ଅଛି, ଆମେ 1ରେ ଗୋଟିଏ ଶୂନ ଦେବା। ଏପରି ଆମର ଆସିଲା 178/10। ଆମେ ଜାଣିଛେ 6052କୁ 34ରେ ହରିଲେ 178 ଆସିବ। ପୁଣି 6052କୁ 178ରେ ହରିଲେ 34 ଆସିବ। ହେଲେ ବର୍ତ୍ତମାନ ଏଇ 34 ହେଲା ଆମର ଲବ। ପୁଣି 100କୁ 10ରେ ହରିଲେ ଆମର ଆସିଲା 10, ଇଏ ହେଲା ହର। 34/10 ଅର୍ଥ ଆମର କ'ଣ? ଆକୁ ଦଶମିକରେ ପ୍ରକାଶ କଲେ କ'ଣ ହେବ ନା 1ରେ ଗୋଟେ ଶୂନ ଅଛି, ଆମେ 34ର ଡାହାଣ ଆଡ଼ୁ ଗୋଟେ ଅଙ୍କ ଛାଡ଼ିକିରି ଦଶମିକ ବିନ୍ଦୁ ଦେବା। ଆମର ଉତ୍ତର ଆସିଲା 3.4। ଏଇ ଉତ୍ତର ଆମର ଅପସନ୍ 2ରେ ଅଛି, ଆମେ 2କୁ ଗୋଲ ବୁଲାଇବା। 67 ନମ୍ବର ପ୍ରଶ୍ନ, 0.075କୁ ଶତକଡ଼ାରେ ପରିଣତ କଲେ ହେବ।
075କୁ ଭଗ୍ନାଂଶ କଲେ ଲବରେ 75 ଓ ହରରେ ଦଶମିକ ପାଇଁ 1। ଦଶମିକ ପରେ ତିନୋଟି ସଂଖ୍ୟା, ତେଣୁ 1ରେ ତିନୋଟି ଶୂନ ଦେବା। ଆମର ହେଲା 75 ବାଇ 1000। ଆକୁ ଶତକଡ଼ାରେ ପ୍ରକାଶ କଲେ 100ରେ ଗୁଣିବା। 75 ବାଇ 1000 ଇଣ୍ଟୁ 100। 100ର ଯୋଡ଼ିଏ ଶୂନକୁ 1000ର ଯୋଡ଼ିଏ ଶୂନ କଟିଲା, ଆମର ରହିଲା 75 ବାଇ 10। ହରରେ 1 ପରେ ଗୋଟିଏ ଶୂନ, ତେଣୁ ଲବ 75ର ଡାହାଣ ଆଡ଼ୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଲେ ଆମର ହେଲା 7.5। ହଁ ପିଲାମାନେ, ଏହି ଉତ୍ତର ଅପସନ୍ 2ରେ ଅଛି। ଆମେ 2କୁ ଗୋଲ ବୁଲାଇବା।
68 ନମ୍ବର ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି 316ର ଭାଜକ ନୁହେଁ?
ହଁ, ଆମେ ଜାଣିଛେ ଭାଜକର ଅର୍ଥ ହେଲା ଗୁଣନୀୟକ। ବର୍ତ୍ତମାନ 316ର ଗୁଣନୀୟକ ଗୁଡ଼ିକୁ ବାହାର କରିବା। ଦେଖ, 316, ଏକ ଘରେ 6 ଅଛି, 2 ଦ୍ୱାରା ବିଭାଜ୍ୟ, 2 1 2, ଏଠୁ ବଢ଼ିଲା 1, ହେଲା 11, 2 ପଞ୍ଚା 10, ବଢ଼ିଲା 1, ହେଲା 16, 2 ଅଷ୍ଟା 16। ପୁଣି ଏକ ଘରେ 8 ଆସିଲା, 2 ଦ୍ୱାରା ବିଭାଜ୍ୟ, 2 ସତା 14, ବଢ଼ିଲା 1, 18, 2 9 18। ଏଥର 79 ହେଲା ମୌଳିକ ସଂଖ୍ୟା, ତେଣୁ 79 1 79। ହେଲେ ବର୍ତ୍ତମାନ ଦେଖ ପିଲେ, 1 ହେଲା ଭାଜକ, 79 ହେଲା ଭାଜକ, 158 ହେଲା ଭାଜକ, କିନ୍ତୁ 8 ଭାଜକ ନୁହଁ। ଏଇ ଉତ୍ତର ଆମର ଅପସନ୍ 2ରେ ଅଛି, 2କୁ ଗୋଲ ବୁଲାଇବା।
69 ନମ୍ବର ପ୍ରଶ୍ନ, 12, 24 ଓ 30ର ଲସାଗୁ କେତେ?
12, 24, 30ର ଲସାଗୁ କାଢ଼ିବା। 6 ଦୁଗୁଣେ 12, 6 ଚଉକୁ 24, 6 ପଞ୍ଚା 30। ପୁଣି 2ରେ ନେଲେ 2 1 2, 2 ଦୁଗୁଣେ 4, 5କୁ 5। ଏଥର ଲସାଗୁ ଆଣିଲେ 6, 6 ଦୁଗୁଣେ 12, 12 1 12, 12 ଦୁଗୁଣେ 24, 24 ପଞ୍ଚା 120। ଆମ ଉତ୍ତର ଅପସନ୍ 4ରେ ଅଛି, ଆମେ 4କୁ ଗୋଲ ବୁଲାଇବା।
70 ନମ୍ବର ପ୍ରଶ୍ନ, 15 ଗୁଣନ 4 ଫେଡ଼ାଣ 10 ହରଣ 5କୁ ସରଳ କରି ଲେଖିଲେ ଉତ୍ତର ହେବ?
ହଁ, ଆମେ ବ ର ହ ଗୁ ମି ଫେ ନିୟମକୁ ମାନି ପ୍ରଥମେ 10କୁ 5 ହରିଦେବା। ହରିଲେ ଆମର ଆସିଲା -2। ବର୍ତ୍ତମାନ 15 ଗୁଣନ 4 ମାଇନସ୍ 2। 15କୁ 4ରେ ଏଥର ଗୁଣିବା। ଗୁଣିଲେ ଆମର ଆସିଲା 60। 60 ଫେଡ଼ାଣ 2 ସମାନ 58। ଏଇ ଉତ୍ତର ଆମର ଅପସନ୍ 3ରେ ଅଛି, ଆମେ 3କୁ ଗୋଲ ବୁଲାଇବା।
71 ନମ୍ବର ପ୍ରଶ୍ନ, 37,504ର ପରବର୍ତ୍ତୀ ପୂର୍ଣ୍ଣ ଶହ ସଂଖ୍ୟାଟି କ'ଣ?
ଆମେ ପ୍ରଥମେ ସଂଖ୍ୟାର ଶହ ଘରକୁ କମା ଦେଇଦେଲେ ସଂଖ୍ୟାଟି ହେବ 375 ଶହ 4। ତାପରେ ଆସିବ 376 ଶହ, ତାପରେ 377 ଶହ। ଏହି କ୍ରମରେ ଆମେ ଗଲେ 400 ଶହ ବା 40,000ରେ ପହଞ୍ଚିବା। ଆମ ଉତ୍ତର ଅପସନ୍ 3ରେ ଅଛି, ଆମେ 3କୁ ଗୋଲ ବୁଲାଇବା।
72 ନମ୍ବର ପ୍ରଶ୍ନ, ନିମ୍ନ ସଂଖ୍ୟା କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କ'ଣ?
ହଁ, ଦେଖ ପିଲାମାନେ, 2, ତାପରେ 3, ତାପରେ 5, ତାପରେ 7, ତାପରେ 11, ଏ ସବୁଗୁଡ଼ିକ ହେଲା ମୌଳିକ ସଂଖ୍ୟା। ଏ ମୌଳିକ ସଂଖ୍ୟା ଗୁଡ଼ିକୁ କ୍ରମିକ ଭାବରେ ଅଛି। ତେବେ 11 ପରେ ଆମର 13 ମୌଳିକ ସଂଖ୍ୟା ଆସିବ, ତେଣୁ ଆମେ ଏଠି 13କୁ ନେବା। ଏଇ ଉତ୍ତର ଆମର ଅପସନ୍ 2ରେ ଅଛି, ଆମେ 2କୁ ଗୋଲ ବୁଲାଇବା।
73 ନମ୍ବର ପ୍ରଶ୍ନ, ଗୋଟିଏ ଡ୍ରମର 2/3 ପୂର୍ଣ୍ଣ ରହିଛି। ଯଦି ଏହାକୁ ପୂର୍ଣ୍ଣ କରିବା ପାଇଁ 50 ଲିଟର ଜଳ ଆବଶ୍ୟକ, ତେବେ ଡ୍ରମଟିରେ କେତେ ଜଳ ଧରିପାରିବ?
ଡ୍ରମରେ ଜଳ ପୂର୍ଣ୍ଣ ରହିଛି 2/3 ଅଂଶ। ଡ୍ରମଟି ପୂର୍ଣ୍ଣ ହେବାକୁ ଜଳ ଆବଶ୍ୟକ 1/3 ଅଂଶ। ପ୍ରଶ୍ନାନୁସାରେ 1/3 ଅଂଶକୁ ସମାନ 50 ଲିଟର। ତେବେ ଡ୍ରମରେ ଜଳ ରହିପାରିବ, 50କୁ ଆମେ 3ରେ ଗୁଣିଦେବା, ଆମର ଆସିଲା 150 ଲିଟର। ଏହି ଉତ୍ତର ଅପସନ୍ 1ରେ ଅଛି, ଆମେ 1କୁ ଗୋଲ ବୁଲାଇବା।
74 ନମ୍ବର ପ୍ରଶ୍ନ, ଡଜନ 10 ଟଙ୍କା ହିସାବରେ ଗୋଟିଏ ଦୋକାନୀ 2 ଡଜନ ବ୍ରସ୍ କିଣିଲା। ଯଦି ସେ ଗୋଟିଏ ବ୍ରସ୍କୁ 1 ଟଙ୍କା ହିସାବରେ ବିକ୍ରି କରେ, ତେବେ ତା'ର ଲାଭ କେତେ ହେବ?
ଏକ ଡଜନ ବ୍ରସର କିଣା 10 ଟଙ୍କା। 2 ଡଜନ ବ୍ରସର କିଣା 10 ଇଣ୍ଟୁ 2 20 ଟଙ୍କା। 2 ଡଜନ ବ୍ରସର ବିକା ମୂଲ୍ୟ 24 ଟଙ୍କା। ତେବେ ତା'ର ଲାଭ 24 ମାଇନସ୍ 20, 4 ଟଙ୍କା। ଏହି ଉତ୍ତର ଅପସନ୍ 4ରେ ଅଛି, ଆମେ 4କୁ ଗୋଲ ବୁଲାଇବା।
75 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଗ୍ରାଫଟି ଅନୁଯାୟୀ 5 ବର୍ଷ ବୟସରେ ତରୁଣର ଉଚ୍ଚତା କେତେ ଥିଲା?
ହଁ ପିଲାମାନେ, ଗ୍ରାଫଟିକୁ ଭଲ ଭାବରେ ଦେଖ। ତରୁଣକୁ ବର୍ତ୍ତମାନ ବୟସ ହେଉଛି 9 ବର୍ଷ।
ତାର ଉଚ୍ଚତା ହେଉଛି 1 ମିଟର 25 ସେମି। ଯେତେବେଳେ ତାକୁ 5 ବର୍ଷ, ସେତେବେଳେ ତାର ଉଚ୍ଚତା ଥିଲା 90 ସେମି। ଏହି ଉତ୍ତର ଅପସନ୍ 3ରେ ଅଛି। ଆମେ 3କୁ ଗୋଲ ବୁଲାଇବା।
76 ନମ୍ବର ପ୍ରଶ୍ନ, କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରିବ?
ଚାରି ଅଙ୍କର ଶେଷ ସଂଖ୍ୟା ବା ବଡ଼ ସଂଖ୍ୟା ହେଲା 9999। ତିନି ଅଙ୍କର ଶେଷ ସଂଖ୍ୟା ହେଲା 999। ଆମେ ଯଦି ଚାରି ଅଙ୍କର ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ିଦେବା, ଆମର ଆସିଲା 9 9 ଗଲେ 0, 9 9 ଗଲେ 0, 9 9 ଗଲେ 0, 9କୁ 9, 9000। ତେବେ 1000 ଠାରୁ 9999 ପର୍ଯ୍ୟନ୍ତ ମୋଟ 9000ଟି ଚାରି ଅଙ୍କର ସଂଖ୍ୟା ହୋଇପାରିବ। ଏହି ଉତ୍ତର ଅପସନ୍ 3ରେ ଅଛି। ଆମେ 3କୁ ଗୋଲ ବୁଲାଇବା।
77 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ 5/4, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 5/6 ହେଲେ ଅନ୍ୟ ସଂଖ୍ୟାଟି କେତେ?
ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି, ଗୋଟିଏ ସଂଖ୍ୟା ଦେଇଛି। ହେଲେ ଅନ୍ୟ ସଂଖ୍ୟାଟି ଆଣିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା, ଗୁଣଫଳକୁ ଦତ୍ତ ସଂଖ୍ୟା ଦ୍ୱାରା ହରିଦେଲେ ଆମର ଅନ୍ୟ ସଂଖ୍ୟାଟି ପଳେଇ ଆସିବ। ଆଚ୍ଛା ଦେଖ ପିଲେ, ଏଠି ଆମେ ଆସ ଏଥର ହରିବା। 5/4 ଆମର ହେଲା ଗୁଣଫଳ। 5/4 ହରଣ ଗୋଟିଏ ସଂଖ୍ୟା ହେଲା କେତେ ନା 5/6। ହେଲେ ବର୍ତ୍ତମାନ 5/4 ହରଣ 5/6 ବା 5/4 ହେଲା ଗୁଣଫଳ, ଅନ୍ୟ ସଂଖ୍ୟାଟିକୁ ଯେଉଁ ହରିବା ଅପେକ୍ଷା ଓଲଟେଇ ଗୁଣ ଦେବା, 6/5। 6/5 ହେଲେ 5କୁ 5 କଟିଗଲା, ଇଏ 4, 2 ଦୁଗୁଣେ 4, ସିଏ 6, 2 ତିରିକି 6, ଆମର 3/2 ଆସିଲା। ଏହି ଉତ୍ତର ଅପସନ୍ 3ରେ ଅଛି। ଆମେ 3କୁ ଗୋଲ ବୁଲାଇବା।
78 ନମ୍ବର ପ୍ରଶ୍ନ, ତିନି ଜଣ ଲୋକ କିଛି କମଳା କିଣିଲେ। ସେମାନେ ଯଥାକ୍ରମେ 3 ଟଙ୍କା, 5 ଟଙ୍କା 25 ଓ 6 ଟଙ୍କା 75 କମଳା ପାଇଁ ଖର୍ଚ୍ଚ କରିଥିଲେ। ଗୋଟିଏ କମଳାର ମୂଲ୍ୟ କେତେ?
ଆମେ ବର୍ତ୍ତମାନ 3 ଟଙ୍କା, 5 ଟଙ୍କା 25 ଆଉ 6 ଟଙ୍କା 75କୁ ପଇସା କରିଦେବା। ହେଲେ ଏଇ ଯେଉଁ ପଇସା ଆସିଲା 300 ଆଉ 525 ଆଉ 675, ଆର ଆମେ ଗସାଗୁ ଘିନି ଆଣିବା। ତିନିଟି ଯାକ ସଂଖ୍ୟା 25 ଦ୍ୱାରା ବିଭାଜ୍ୟ, ତେଣୁ ପ୍ରଥମେ 25 ନେବା। 25 1 25, ବଳିଲା 5 ହେଲା 50, 25 ଦୁଗୁଣେ 50। ସେମିତି 25 ଦୁଗୁଣେ 50, ବଳିଲା 2 ହେଲା 5, 25 1 25। ସେମିତି 25 ଦୁଗୁଣେ 50, ବଳିଲା 17 ହେଲା 175, 25 ସତା 175। ପୁଣି ଦେଖ 12, 21, 27, 3 ଦ୍ୱାରା ବିଭାଜ୍ୟ, 3 ନେଇଯିବା। 3 ଚଉକୁ 12, 3 ସତା 21, 3 ନୂଆ 27। ବର୍ତ୍ତମାନ ଆମର ଗସାଗୁ ଆସିବ କେତେ ନା 25 ଗୁଣନ 3, ଏମିତି 75 ଆସିଲା। ଏ 75 ପଇସା କମଳାର କିଣା ମୂଲ୍ୟ। ହେଲେ ଏଇ ଉତ୍ତର କେଉଁଠି ଅଛି? ହଁ, ଅପସନ୍ 2ରେ ଅଛି। ଆମେ 2କୁ ଗୋଲ ବୁଲାଇବା।
79 ନମ୍ବର ପ୍ରଶ୍ନ, ଗୋଟିଏ ବସ୍ ସକାଳ 10 ଘଣ୍ଟା 15 ମିନିଟରେ ଡେରାଡୁନ ଅଭିମୁଖେ ଯାତ୍ରା କଲା। ଯାତ୍ରା ଶେଷ ହେବା ପାଇଁ 6 ଘଣ୍ଟା 30 ମିନିଟ୍ ଲାଗିଲେ ବସ୍ଟି ଡେରାଡୁନରେ କେତେବେଳେ ପହଞ୍ଚିଥିବ?
ବସ୍ଟି ଯାତ୍ରା ଆରମ୍ଭ କରିବା ସମୟ 10 ଘଣ୍ଟା 15 ମିନିଟ୍, ଯାତ୍ରା ଶେଷ ପାଇଁ ତାକୁ ସମୟ ଲାଗିଲା 6 ଘଣ୍ଟା 30 ମିନିଟ୍। ହେଲେ ଏ ଦୁଇଟା ଯଦି ଆମେ ମିଶାଇ ଦେବା, ଆମର ଆସିଲା 5କୁ 5, 1 3 4, 0 6 6, 1କୁ 1, 16 ଘଣ୍ଟା 45 ମିନିଟ୍। ଦେଖ ପିଲେ, 16 ଘଣ୍ଟା 45 ମିନିଟ୍, ଆମେ ତ 12ଟା ପରେ କ'ଣ କହୁଛେ? ଘଣ୍ଟେ 2ଟା କହୁଛେ। ତେଣୁ ଆମେ 16 ଘଣ୍ଟା 45 ମିନିଟ୍ରୁ 12 ଘଣ୍ଟାକୁ ଆମେ ଫେଡ଼ିଦେବା। ଫେଡ଼ିଦେଲେ ଆମର 4 ଘଣ୍ଟା 45 ମିନିଟ୍ ଯେଉଁ ଆସିଲା, ଇଏ ହେଲା ଅପରାହ୍ନ। ଏହି ଉତ୍ତର ଅପସନ୍ 3ରେ ଅଛି। ଆମେ 3କୁ ଗୋଲ ବୁଲାଇବା।
80 ନମ୍ବର ପ୍ରଶ୍ନ, ଗୋଟିଏ ଟ୍ରେନ୍ ଘଣ୍ଟାକୁ ହାରାହାରି 75 କିଲୋମିଟର ଗତିରେ ଗଲେ 350 କିଲୋମିଟର ରାସ୍ତା ଯିବାକୁ କେତେ ସମୟ ଲାଗିବ?
ଟ୍ରେନ୍ଟି 75 କିଲୋମିଟର ଯିବାକୁ ସମୟ 1 ଘଣ୍ଟା। 1 କିଲୋମିଟର ଯିବାକୁ ସମୟ ହେଲା 1/75 ଘଣ୍ଟା। 350 କିଲୋମିଟର ଯିବାକୁ ସମୟ 1/75 ଇଣ୍ଟୁ 350, 5 1 5, ଏଠୁ ବଳିଲା 2, 25, 5 ପଞ୍ଚା 25। ସେମିତି 350କୁ 5ରେ କାଟିବା, 5 ସତା 35, 5 0 0। ବର୍ତ୍ତମାନ 15କୁ 5ରେ କାଟିବା, 5 ତିରିକି 15, 70କି 5ରେ କାଟିଲେ 5 1 5, ଏଠୁ ବଳିଲା 2, 20, 5କୁ 20, 14 ବାଇ ଆମର 3 ଆସିଲା। ଏ 14 ବାଇ 3 ଘଣ୍ଟାକୁ ଯଦି ଆମେ ମିଶ୍ର କରିବା, ତେବେ ଆମେ ପାଇବା କେତେ? 4 3 ଚଉକୁ 12, 4 ଘଣ୍ଟା ପାଇଲେ, ଆଉ ବଳିଲା 2/3। ଏ 2/3 ଘଣ୍ଟାକୁ ଯଦି ଆମେ ମିନଟ୍ କରିବା, ତେବେ 2/3 ଇଣ୍ଟୁ 60, 3 1 3, ଦୁଗୁଣେ 6, 3 0 0, 20 ଦୁଗୁଣେ 40 ମିନିଟ୍। ଏପରି ଆମର 4 ଘଣ୍ଟା 40 ମିନିଟ୍। ଆମ ଉତ୍ତର ଅପସନ୍ 4ରେ ଅଛି। ଆମେ 4କୁ ଗୋଲ ବୁଲାଇବା।